ଆଖି ହେଉଛି ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଖି ବିନା ଜୀବନ କଳ୍ପନା କରାଯାଇପାରିବ ନାହିଁ ବା ଦ୍ୱିତୀୟ ବିକଳ୍ପ ନାହିଁ। ଯେଉଁମାନଙ୍କ ଦୃଷ୍ଟିଶକ୍ତି ନାହିଁ, ସେମାନେ ହିଁ ଜାଣନ୍ତି ଆଖିର ମୂଲ୍ୟ କ'ଣ। ସେଥିପାଇଁ ସମସ୍ତେ ସେମାନଙ୍କର ମୂଲ୍ୟବାନ ଆଖିର ଯତ୍ନ ନେବା ନିହାତି ଆବଶ୍ୟକ। ଯଦି ତୁମେ ତୁମର ଆଖିର ଯତ୍ନ ନେଉନାହଁ, ତେବେ ଖୁବ୍ ଶୀଘ୍ର ଦୃଷ୍ଟିଶକ୍ତି କମିବା ଆରମ୍ଭ କରିବ। ଆଜିକାଲି ଖୁବ୍ କମ୍ ବୟସରେ ଆଖିରେ ଦୃଷ୍ଟିଶକ୍ତି କମିଯାଉଛି। ସେଥିପାଇଁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କେଉଁ ଖାଦ୍ୟ ଯାହା ଆପଣଙ୍କ ଆଖି ସୁସ୍ଥ ରହିବ। ଆସନ୍ତୁ ଜାଣିବା ସେ ସୁସ୍ଥକର ଖାଦ୍ୟ ବିଷୟରେ। ଅଣ୍ଡା। ଆଖିକୁ ସୁସ୍ଥ ରଖିବା ପାଇଁ ଅଣ୍ଡା ଏକ ଉତ୍ତମ ବିକଳ୍ପ। ଏଥିରେ ଭିଟାମିନ୍ ଇ, ଲୁଟେନ୍ ଏବଂ ଜିଙ୍କ ଭରପୁର ଥାଏ, ଯାହା ଆଖି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଉପକାରୀ। ତେଣୁ ଯଦି ଆପଣ ମଧ୍ୟ ଆଖିକୁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ଆପଣ ନିଜ ଖାଦ୍ୟରେ ଅଣ୍ଡା ମାଛ ଚର୍ବି ମଧ୍ୟ ଲାଭଦାୟକ। ଯେଉଁମାନେ ନନଭେଜ୍ ଖାଦ୍ୟ ଖାଉଛନ୍ତି, ସେମାନଙ୍କ ପାଇଁ ଏହା ଏକ ଉତ୍ତମ ବିକଳ୍ପ। ସାଲମନ୍ ଏବଂ ଚୁନା ପରି ଚର୍ବିଯୁକ୍ତ ମାଛ ଆଖି ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ସେମାନେ ଆଖିକୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତି। ଏହା ସହିତ ଏହି ମାଛ ଆଖି ଶୁଖିଲା ଏବଂ ମୋତିଆ ବିନ୍ଦୁ ବିପଦକୁ ମଧ୍ୟ ହ୍ରାସ କରିଥାଏ। ଗାଜର। ପ୍ରାୟତଃ କୁହାଯାଏ ଗାଜର ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଏଥିରେ ବିଟା କାରୋଟିନ୍ ଏବଂ ଭିଟାମିନ୍ ଏ ଭରପୁର ମାତ୍ରାରେ ଥାଏ, ଯାହା ଅନ୍ଧାର କଣା ହେବା ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଦୃଷ୍ଟିଶକ୍ତି ମଧ୍ୟ ଉନ୍ନତି ହୋଇଥାଏ। ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଭିଟାମିନ୍ ଏରେ ଭରପୁର ଥାଏ, ଯାହା ଆଖିର ଦୃଷ୍ଟିଶକ୍ତି ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ସହିତ ଏଥିରେ ଉପସ୍ଥିତ ଥିବା କେତେକ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ସୁସ୍ଥ ଦୃଷ୍ଟିଶକ୍ତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କୁହାଯାଏ ଯେ ପାଳଙ୍ଗ ଶାଗ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ତେବେ ଏସବୁ ଖାଦ୍ୟ ଖାଇବା ସହ ରେଗୁଲାର ଚେକଅପ୍ ଏବଂ ଡାକ୍ତରୀ ପରାମର୍ଶ ନିହାତି ଆବଶ୍ୟକ। Bureau report, Trident TV.